ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବ ଏବଂ ଦିନ ୩ଟାରେ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ ଇସିଆଇ, ଅର୍ଥାତ୍ ଇଲେକ୍ସନ କମିଶନ। ଆଜି ଦିନ ୩ଟାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ଆପଣଙ୍କ ସମସ୍ତଙ୍କର ମନେ ଥିବ, ଆଉ ଖୁବ୍ କମ୍ ଦିନ ଭିତରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ, ରାଷ୍ଟ୍ରପତି ଯିଏ ଅଛନ୍ତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରିବା ପାଇଁ ଯାଉଛି ଏବଂ ଠିକ୍ ଏତିକି ବେଳେ ଆଜି ତାରିଖ ଘୋଷଣା କରିବେ ଇସି ବା ଇଲେକ୍ସନ କମିଶନ। ଆଉ କିଛି ସମୟ ପରେ, ଅର୍ଥାତ୍ ଦିନ ୩ଟାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ ଏବଂ ଇଏ ରାଷ୍ଟ୍ରପତି ପଦ ପାଇଁ କିଏ ପ୍ରାର୍ଥୀ ଦେବ, ଉଭୟ ଯାହା ଯାହା ପାଖରେ ଯେଉଁ ଅଛି କ୍ଷମତା ଅଛି ସେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, ଶାସକ ବିରୋଧୀ ଅଣ୍ଟା ଭିଡ଼ିଛନ୍ତି ନିଶ୍ଚିତ ଭାବରେ ଏବଂ ନିଜର ଯେଉଁ ଆମେ କହିପାରିବା ସଦସ୍ୟ ଗୋଟାଇବାରେ ମଧ୍ୟ ଲାଗି ପଡ଼ିଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ଆଉ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଆଉ କିଛି ସମୟ ପରେ ବା ଦିନ ୩ଟାରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାଷ୍ଟ୍ରପତି ନିର୍ବାଚନ ଖୁବ୍ କମ୍ ଦିନ ମଧ୍ୟରେ ହେବାକୁ ଯାଉଛି ଏବଂ ଜୁନ୍ ଶେଷ ବା ଜୁଲାଇ ଶେଷ ହେବାକୁ ଯାଉଛି ଏବଂ ୟାରି ଭିତରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଇଲେକ୍ସନ କମିଶନ ଯିଏ ଅଛନ୍ତି ତାରିଖ ଘୋଷଣା କରିବେ। ଦିନ ୩ଟାରେ ଘୋଷଣା କରାଯିବ ତାରିଖ। ଇଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରୁଛି ଏବଂ ଏହାରି ଭିତରେ ରାମନାଥ କୋବିନ୍ଦ ଆଉଥରେ ରାଷ୍ଟ୍ରପତି ହେବେ ନା ଆଉ ଅନ୍ୟ କିଏ କାହାକୁ ରାଷ୍ଟ୍ରପତି କରାଯିବ, ଶାସକ ଦଳ ପକ୍ଷରୁ ବିରୋଧୀ କାହାକୁ ପ୍ରାର୍ଥୀ କରିବେ, ସମସ୍ତଙ୍କର ପୁରା ନଜର ରହିଛି। କାହିଁକିନା ଦେଶର ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭାରତରେ ରାଷ୍ଟ୍ରପତି ମଧ୍ୟ ନିର୍ବାଚନ କରାଯାଏ। ଏହାକୁ ଦୃଷ୍ଟିରେ ରଖି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ଆଜି ଦିନ ୩ଟାରେ ଘୋଷଣା କରାଯିବ ତାରିଖ। ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ। ବର୍ତ୍ତମାନର ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଗୁରୁତ୍ୱପୂର୍ଣ୍ଣ ଖବର, ବ୍ରେକିଂ ଖବର ଯାହା ସାମ୍ନାକୁ ଆସୁଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଇଲେକ୍ସନ କମିଶନ ଯିଏ ଅଛନ୍ତି ସେ ସିଧାସଳଖ ପ୍ରେସମିଟ୍ କରିବେ ଏବଂ ତାରିଖ ଘୋଷଣା କରାଯିବ। ଏ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ରାଷ୍ଟ୍ରପତି ନିର୍ବାଚନକୁ ନେଇ ସବୁ ରାଜ୍ୟରେ ମଧ୍ୟ ରାଜନୀତିକ ମାହୋଲ ଦେଖିବାକୁ ମିଳୁଛି। ପୁରା ଦେଶରେ ମଧ୍ୟ ରାଜନୀତି ମାହୋଲ ଦେଖିବାକୁ ମିଳୁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା କଥା କୁହାଯାଉ, ବିହାର କଥା କୁହାଯାଉ, ସେଠିକାର ଯେଉଁ ରାଜ୍ୟ ସରକାରମାନେ ଅଛନ୍ତି ତାଙ୍କୁ କେନ୍ଦ୍ର ଆପଣେଇବା ପାଇଁ ବା କେନ୍ଦ୍ର ନିଜ ଆଡ଼କୁ ଆଣିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ତା ସହିତ ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ ଏବଂ ଖାଲି ସେତିକି ନୁହେଁ, ଅନ୍ୟ ନେତାଙ୍କୁ, ଅନ୍ୟ ମନ୍ତ୍ରୀଙ୍କୁ ଭେଟିଥିବା ମଧ୍ୟ ଚର୍ଚ୍ଚା ହୋଇଥିଲା। ଏବଂ ସେପଟେ ଯଦି ବିହାର କଥା କହିବା, ନୀତିଶ କୁମାର ଯିଏ ଅଛନ୍ତି ଏନ୍ଡିଏର ହାତ ଧରିବେ ନା ହାତ ଛାଡ଼ିବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଅର୍ଥାତ୍ ଇଏ ବର୍ତ୍ତମାନର ଯେଉଁ ବ୍ରେକିଂ ଖବର ସାମ୍ନାକୁ ଆସୁଛି, ଦିନ ୩ଟାରେ ଘୋଷଣା କରାଯିବ ରାଷ୍ଟ୍ରପତି ନିର୍ବାଚନ ତାରିଖ। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ବଡ଼ ଖବର ଆମେ କହିପାରିବା। ତାରିଖ ଘୋଷଣା କରାଯିବ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ। ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଇଏ ଏବଂ ଖୁବ୍ ଶୀଘ୍ର ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ସମସ୍ତ ରାଜ୍ୟ ଏଥିପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଶାସକ କୁହାଯାଉ, ବିରୋଧୀ କଥା କୁହାଯାଉ, ଦେଶରେ ପୁରା ରାଜନୈତିକ ମାହୋଲ ଦେଖିବାକୁ ମିଳୁଛି ରାଷ୍ଟ୍ରପତି ନିର୍ବାଚନକୁ ନେଇ ଏବଂ କିଏ ରାଷ୍ଟ୍ରପତି, ଆଗାମୀ ରାଷ୍ଟ୍ରପତି କିଏ ହେବ ଏବଂ ଶାସକ ଦଳ ପକ୍ଷରୁ କିଏ ହେବାକୁ ଯାଉଛନ୍ତି ପ୍ରାର୍ଥୀ ଏବଂ ବିରୋଧୀ କ'ଣ କାହାକୁ ପ୍ରାର୍ଥୀ କରିବେ, ସମସ୍ତଙ୍କର ନଜର ରହିଛି। କିନ୍ତୁ ୟାର ଭିତରେ ସମୟ ଯେତେବେଳେ ଗଡ଼ି ଚାଲିଛି, ଆସନ୍ତା ଆଜି ଠିକ୍ ଦିନ ୩ଟା ବେଳେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପାଇଁ ଯାଉଛନ୍ତି।